ସାରିଛି। ତ ଭାଇମାନେ କହୁଥିଲେ ଏଠି ପୁଲ ହେଇପାରୁନି। ହବନି? ପୁଲ ହବ, ନିଶ୍ଚିତ ହବ। ଦୁଇଟା ବିଧାୟକ ଚାହିଁଲେ ନିଶ୍ଚିତ ହବ। ତ ହବନି କାହିଁକି? ତ ଯେହେତୁ ଏମାନଙ୍କ ରୋଜଗାର ରହୁଛି ଏଠି, ସେଥିପାଇଁ ଟିକେ କରିଦେଉଛନ୍ତି ଲୋକାଲ ଲୋକ। ତ ହବ, ନିଶ୍ଚିତ ହବ। ଆମ ଭାଇମାନେ ଶାନ୍ତିରେ ଯିବେ, ନିଶ୍ଚିତ ଭାବରେ ପୁଲ ହବ, ମୁଁ ଆପଣଙ୍କୁ କଥା ଦେଉଛି। 24-25 ଲକ୍ଷ ଟଙ୍କା ଯେତେବେଳେ ରୋଜଗାର ହବ ଗୋଟେ ଘାଟର, ସେମାନେ ହେଉଛି ଆଗେ ନିଜକୁ ଆଗେ ପଇସାଟା ଲକ୍ଷ୍ୟ କରୁଛନ୍ତି ନା। ଆଉ ଆଗେ ଦୁଇ ପଟର ଲୋକ, ଗୋଟେ ପଟ କଥା ନୁହେଁ, ଦୁଇ ପଟର ଲୋକ ନିଶ୍ଚିତ ପଇସା ରୋଜଗାର ହେଉଛି। 24-25 ଲକ୍ଷ ଗୋଟିଏ କ'ଣ ବେଶୀ ମାନେ ଇନକମ୍ ହେଉଛି ଘାଟର ବହୁତ।
ସେ ଦୌଡ଼ଟା ନେବ ଖାଲି।
ମାନେ ଝୁଲା ପୋଲ ହେଉଛି, କେତେ କେତେ ବଡ଼ ପୋଲ ହେଉଛି ତାର ହିସାବ ନାହିଁ,
ଆଉ ସେ
ନିଶ୍ଚିତ ନା।
ତମେ ଦେଖିପାରିବନି ସେ ପୋଲକୁ।
ଜାଣିପାରିବ ନା।
ମାନେ ଆମେ ଗୋଟେ ଏଇଠୁ ତ ଏତିକି ବାଟ ଆମର ଗୋଟେ 100
ସେ କଥା ମାଧବ କହିଲା।
ଏ କ'ଣ ପାଇଁ ଏଠି ନ ହବାର କାରଣ କ'ଣ?
ମିଟର ହବ ଗୋଟେ ପୋଲ। ହଁ,
ପଇସାର ଅଭାବ ନା କ'ଣ?
ତମ ବିଧାୟକ ବାଜପୁର ବିଧାୟକ ସେ
ପଇସାର କିଛି ଅଭାବ ନାହିଁ ଏଥିରେ।
ଯଦି
ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ମଦ ଦୋକାନରୁ ଗୋଟେ ଗଭର୍ଣ୍ଣମେଣ୍ଟ ତାର କେତେ ପଇସା ପାଉଛି, ଯୋଉଥିରେ ସେ ଅଧିକା ପଇସା ପାଉଛି ସେଇଟାକୁ ସେ ବନ୍ଦ କରିପାରିବନି। ତମେ ଯେତେ ଚେଷ୍ଟା କର, ଜଣେ ମଦ ଦୋକାନକୁ ତମେ ବନ୍ଦ କରିପାରିବନି,
ନା,
ସେ ବଢିଆ।
ତାଠାରୁ ବେଶୀ ପଇସା ସେ ପାଉଛି।
ବିହାର ଭଳିଆ ରାଜ୍ୟ, ବିହାର ଭଳିଆ ରାଜ୍ୟ କିଛି ରୋଜଗାର ନଥିବା ବେଳେ ସେ ମଦ ବନ୍ଦ କରିଦେଲା, ଓଡ଼ିଶାରେ କାହିଁ ବନ୍ଦ ହବ?
ବନ୍ଦ କରିଦେଲା କାହିଁକି? ବିହାର ଭଳିଆ ରାଜ୍ୟର, ବିହାରର କେତେଟା ଡିଷ୍ଟ୍ରିକ୍ଟ? 4 ଦିନ ହବ ଦେଖିପାରୁଥିବେ, 2-3 ମାସ ହେଲା କୁମ୍ଭୀର ଭୟ ସମସ୍ତଙ୍କୁ, କିନ୍ତୁ ମୁଁ ଏଇ ପାଖରେ ପୁରା ରହିଛି। କୁମ୍ଭୀର ତ କାହିଁ ଦେଖାଯାଉନାହାନ୍ତି। ମାନେ ଏଇ ଯେଉଁ ଡିଙ୍ଗି ରହିଛି, ଏଥିରେ ସବୁ ଏଥିରେ ହେଉଛି ମାଛ ଫିସିଂ କରନ୍ତି ଏମାନେ। ପୁରା ଡିଙ୍ଗିରେ ମୁଁ ଏଠି ରହିଛି, ମାନେ ଡିଙ୍ଗି ପାଖରେ, ପୁରା ନଈ ପାଖରେ ଏଠି ରହିଛି, ମନ୍ତେଇ ନଈ ପାଖରେ ରହିଛି। ଏଥିରେ କୁମ୍ଭୀର ଦେଖାଯାଆନ୍ତି, କିନ୍ତୁ ମୁଁ ଏତେ ପାଖରେ ଅଛି, ମୋତେ ଭୟ ଲାଗୁଛି କେବଳ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ତ welcome back to my YouTube channel Gauranga Chiku lifestyle. ତ ଚାଲନ୍ତୁ ଆଜିର ଏକ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଡେରି କରିବାନି, ଆଜିର ଏକ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଆଜି ହେଉଛି ମାନେ ଗାଡ଼ି ନେଇକି ଆସିଛି ବାହାରକୁ, ତ କେଉଁଠିକି ଯିବି ମୋର ଧାର୍ଯ୍ୟ ନାହିଁ। ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ କେଉଁ ଜାଗାକୁ ଯାଉଛି ଆପଣମାନଙ୍କ ସହିତ ପୁରା ସେୟାର କରିବି। ତ ସାଙ୍ଗମାନେ, ମୁଁ ଆଜି ପହଞ୍ଚି ସାରିଛି ଘାଟ ପାଖରେ। ତ ବାଲିଆପାଳ କରଞ୍ଜାଡ଼ିଆ ଯେଉଁ ଘାଟ, ଡଙ୍ଗା ସେପଟରେ ଅଛି। ବର୍ତ୍ତମାନ ଏପଟକୁ ଆଇଲେ ମୁଁ ଯିବି ଆଉ ପାର ହେମି। ଆଉ ପୁରା ଦେଖନ୍ତୁ, ଏଥିରେ କୁମ୍ଭୀର ଭର୍ତ୍ତି। ଭଣଜା ଦେଖା ହେଇଗଲା ତ ଛାଡ଼ିଲାନି। ତ ବର୍ତ୍ତମାନ ପାଇଁ ହେଉଛି ଘାଟ ପାରି ହେଇକି ଯିବା ପାଇଁ ପଡ଼ିବ ସେପଟକୁ, ଘଣ୍ଟେଶ୍ୱର ପଟକୁ। ତ ବାଲିଆପାଳକୁ ଯାଇତେ ପଡ଼ିବ। ଡଙ୍ଗା ବର୍ତ୍ତମାନ ପାଇଁ ସେଠି ଅଛି, ଦେଖାଯାଉଥିବ ଆପଣମାନଙ୍କୁ, ସେଠି ଅଛି। ସେଠୁ ଏପଟକୁ ଆସିବା ମାନେ ଥରେ ଏପଟରୁ ଗଲେ ସେପଟକୁ ମାନେ ଗୋଟେ ଘଣ୍ଟା ଲାଗିଯିବ ସେପଟରୁ ଏପଟକୁ ଆସିବା ପାଇଁ। ତ ଯେହେତୁ ମୁଁ ଆସି ପହଞ୍ଚି ସାରିଛି, କିନ୍ତୁ ଘାଟ ସେପଟରୁ ଅଛି ଡଙ୍ଗା, ତ ସେପଟରୁ ଏପଟକୁ ଆସିବ। ତ ଦେଖା ହେଲା ଯେହେତୁ ନ ଛାଡ଼ିଲା, ମୁଁ ଯାଇତେ ବାଧ୍ୟ, ସେପଟକୁ ଯାଇତେ ପଡ଼ିବ, ଯାଇକି ସେପଟରୁ ପୁଣି ଆସିତେ ପଡ଼ିବ। ତ ମୁଁ ଯେଉଁ ଜାଗାକୁ ଯିବା ପାଇଁ କହୁଥିଲି, ଯିବା ପାଇଁ ମୋର କିଛି ମାନେ ହେଇପାରିଲାନି, ଯେହେତୁ ଦେଖା ହେଇଗଲେ। ତ ନେକ୍ସଟ ବ୍ଲଗ୍ରେ ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ଦେବି। ମାନେ ଏଠି ସବୁ ଛୋଟ ଛୋଟ, ମାନେ ଯେଉଁ ଘାଟ ପାଖରେ ଛୋଟ ଛୋଟ ସବୁ ବଜାର ସବୁ ରହିଛି ଏଠି ସବୁ, ମାନେ ଦୋକାନ ସବୁ, ଘାଟ ପାଖ ଦୋକାନ ଯେଉଁଟା, ଏଗୁଡ଼ା ସବୁ। ଆଉ ଘାଟ ପାଖରେ ଛୋଟ ଛୋଟ ଦୋକାନ ସବୁ ରହିଛି। ମାନେ ଯେଉଁମାନେ ଘାଟ ପାରି ହେଉଛନ୍ତି, କିଛିଟା କିଛିଟା କିଛି ନେଇକି ଏସବୁ ଜିନିଷ ସବୁ ଯାଉଛନ୍ତି। ତ ଡଙ୍ଗା ସେପଟରେ ଅଛି, ଆସିବ ଏପଟୁ। ମୁଁ ଆଉ ସବୁ କିଛି ଦେଖାଉଛି ବାହାରକୁ ଯାଇକି। ଘାଟ ମାନେ ଏଇ ଯେଉଁ ମନ୍ତେଇ ନଈ ପାଖରେ ସବୁ, ମାନେ ଦେଖ ଏଇ ଘର କରିଛନ୍ତି ସବୁ, ଦେଖ ପୁରା ପୁରା ପାଖରେ। ଏସବୁ ପାଣି ହେଇଗଲେ ଏସବୁ ମାନେ ଉପରକୁ ଉଠି ଆସେ। ଜୁଆର ଆସିଲେ ଏସବୁ ଉପରକୁ ଉଠି ଆସିବ ପାଣି ସବୁ। ମାନେ କେତେ କଷ୍ଟ ରହୁଛନ୍ତି, ତା ଭିତରେ ଭଲ ଭଲ ଘର ହେଇ କରିକି ରହିଛନ୍ତି ପୁରା ପାଖରେ, ପୁରା ନଈ ପାଖରେ। ଦେଖନ୍ତୁ ଏଇ ଡିଙ୍ଗି ସବୁ ରହିଛି, ଡଙ୍ଗା ସବୁ ଛୋଟ ଛୋଟ। ସେପଟର ଘାଟ ଡଙ୍ଗାର ହେଠି ରହିଛି, ଘାଟ ଆସିକି ଏଠି ଲାଗିବ ଏଠି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ହେଉଛି ମନ୍ତେଇ ନଈ ପାଖରେ, ଯେଉଁଥିରେ କି ଆପଣମାନେ କିଛି ଦିନ ହେବ ଦେଖିପାରୁଥିବେ, 2-3 ମାସ ହେଲା କୁମ୍ଭୀର ଭୟ ସମସ୍ତଙ୍କୁ, କିନ୍ତୁ ମୁଁ ଏଇ ପାଖରେ ପୁରା ରହିଛି। କୁମ୍ଭୀର ତ କାହିଁ ଦେଖାଯାଉନାହାନ୍ତି। ମାନେ ଏଇ ଯେଉଁ ଡିଙ୍ଗି ରହିଛି, ଏଥିରେ ସବୁ ଏଥିରେ ହେଉଛି ମାଛ ଫିସିଂ କରନ୍ତି ଏମାନେ। ପୁରା ଡିଙ୍ଗିରେ ମୁଁ ଏଠି ରହିଛି, ମାନେ ଡିଙ୍ଗି ପାଖରେ, ପୁରା ନଈ ପାଖରେ ଏଠି ରହିଛି, ମନ୍ତେଇ ନଈ ପାଖରେ ରହିଛି। ଏଥିରେ କୁମ୍ଭୀର ଦେଖାଯାଆନ୍ତି, କିନ୍ତୁ ମୁଁ ଏତେ ପାଖରେ ଅଛି, ମୋତେ ଭୟ ଲାଗୁଛି କେବଳ ଭିଡ଼ିଓ ପାଇଁ। ମୁଁ ଆପଣମାନଙ୍କ ପାଇଁ ଏତିକି କଷ୍ଟ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଫାଇନାଲି ସାଙ୍ଗମାନେ, ମାନେ ଡଙ୍ଗା ଏପଟକୁ ଆସିସାରିଛି, ମାନେ ଆସୁଛି ଧୀରେ ଧୀରେ। ଆପଣମାନେ ଦେଖୁଥିବେ, ପୁରା ଆସିସାରିଲାଣି। ତ ଆସିକି ପହଞ୍ଚିଲେ ମୁଁ ଗାଡ଼ି ଲୋଡ଼୍ କରିକି ସେପଟକୁ ଯିବି। ସେପଟକୁ ଗଲା ପରେ ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରିବି। ଡଙ୍ଗା ସବୁ ଦେଖନ୍ତୁ କେମିତି ଗାଡ଼ି ପାର ହେଉଛି। ବହୁତ ଭୟ ଲାଗିବ, କୁମ୍ଭୀର ଭୟ, ଇଏ ଭୟ, ଡଙ୍ଗା ଭୟ। ମୋ ତ ଯିବାର ମନ ଏମିତି କ'ଣ ହେଲା, ପଡ଼ି ହେଉଛନ୍ତି ଚାଲୁ ଚାଲୁ ନା। ତ ଫାଇନାଲି ସାଙ୍ଗମାନେ, ଗାଡ଼ି ମାନେ ଡଙ୍ଗାରେ ଲୋଡ଼ ହେଇସାରିଛି। ତ ଦେଖନ୍ତୁ ସମସ୍ତେ ମାନେ ମଉସାମାନେ, ଭାଇମାନେ ସବୁ ଲୋଡ଼ ହେଇସାରିଛି। ତ ଗାଡ଼ି ମାନେ ଡଙ୍ଗା ବର୍ତ୍ତମାନ ପାଇଁ ସେପଟକୁ ଯିବ। ତ ଲୋଡ଼ ହେଇସାରିଛି।
ତ ଭାଇମାନେ କହୁଥିଲେ ଏଠି ପୁଲ ହେଇପାରୁନି। ହବନି? ପୁଲ ହବ, ନିଶ୍ଚିତ ହବ। ଦୁଇଟା ବିଧାୟକ ଚାହିଁଲେ ନିଶ୍ଚିତ ହବ। ତ ହବନି କାହିଁକି? ତ ଯେହେତୁ ଏମାନଙ୍କ ରୋଜଗାର ରହୁଛି ଏଠି, ସେଥିପାଇଁ ଟିକେ କରିଦେଉଛନ୍ତି ଲୋକାଲ ଲୋକ। ତ ହବ, ନିଶ୍ଚିତ ହବ। ଆମ ଭାଇମାନେ ଶାନ୍ତିରେ ଯିବେ, ନିଶ୍ଚିତ ଭାବରେ ପୁଲ ହବ, ମୁଁ ଆପଣଙ୍କୁ କଥା ଦେଉଛି। 25 ଲକ୍ଷ ଟଙ୍କା ଯେତେବେଳେ ରୋଜଗାର ହବ ଗୋଟେ ଘାଟର, ସେମାନେ ହେଉଛି ଆଗେ ନିଜକୁ ଆଗେ ପଇସାଟା ଲକ୍ଷ୍ୟ କରୁଛନ୍ତି ନା।
ଘାଟର,
ଆଉ ଆଗେ ଦୁଇ ପଟର ଲୋକ, ଗୋଟେ ପଟ କଥା ନୁହେଁ, ଦୁଇ ପଟର ଲୋକ ନିଶ୍ଚିତ ପଇସା ରୋଜଗାର ହେଉଛି 24-25 ଲକ୍ଷ, ଗୋଟିଏ କ'ଣ ବେଶୀ ମାନେ ଇନକମ୍ ହେଉଛି ଏ ଘାଟର ବହୁତ।
ସେ ଦୌଡ଼ଟା ନେବ ଖାଲି।
ମାନେ ଏଇ ଘାଟର ସବୁ ଘାଟର ମୁଁ ଦେଖି ଏଇ ଘାଟ ବେଶୀ ଜାମ୍ ହେଉଛି।
ଏଇଟା
ଏଇ ଘାଟ ସବୁଠାରୁ ବେଶୀ ଜାମ୍, ଏଇ ଘାଟ ସବୁଠାରୁ ବେଶୀ ଜାମ୍ ହେଉଛି। ମୁଁ ଯେତେଟା ଘାଟ ଯାଇଛି
ଆଉ ଗୋଟେ କୋଉଠି କହିଲ ଏପଟରେ ଅଛି?
ସେପଟର ପାଖ ଚାରିଟିଆ, ଚାରିବାଟିଆ, ଚାରିବାଟିକା, ଏଇଟା ଚାରିବାଟିଆଟା ଶୀଘ୍ର ହେଇଯିବ ପୁଲ, ସେଇଟା ଟିକେ ହେଇଯିବ।
ଚାରିବାଟିଆ, ହଁ, ଚାରିବାଟିଆ। ଆଉ ଏଇଟା ସେଇଟା ଚାରିବାଟିଆ କଥାଟା, ସେଟା ସେକ୍ସନ ହେଇଛି।
କିନ୍ତୁ ଏଇ ଜିନିଷଟା ହେଉଛି ଟିକେ ମାନେ ଏକର ରହୁଛି, ମାନେ ସେମାନେ ମାନେ ଯେଉଁ ଆମର ବିଧାୟକ ବି ୟା ଦେହରୁ ପଇସା ସେମାନେ ବି ନେଉଛନ୍ତି।
ହଁ, ଅନୁମାନ ନା।
ତ ଯାହା ଯୋଗୁରୁ ମାନେ ସେଇଥିପାଇଁ ଏଠିକାର ସରପଞ୍ଚ, ସେପଟର ସରପଞ୍ଚ ଏଇସବୁ ନେଇ ତାଙ୍କ ରୋଜଗାର ରହୁଛି। ଯେହେତୁ ସେମାନେ ଏଟାକୁ ନେଗ୍ଲେକ୍ଟ କରୁଛନ୍ତି କ'ଣ ପାଇଁ? କୋଉଠି ମାନେ ଝୁଲା ପୋଲ ହେଉଛି, କେତେ କେତେ ବଡ଼ ପୁଲ ହେଉଛି ତାର ହିସାବ ନାହିଁ,
ଆଉ ସେ
ନିଶ୍ଚିତ ନା।
ତମେ ଦେଖିପାରିବନି ସେ ପୁଲକୁ।
ଜାଣିପାରିବ ନା, ସେଇ କଥା ମାଧବ ଭାଇ କହିଲା।
ମାନେ ଆମେ ତ ଗୋଟେ ଏଇଠୁ ତ ଏତିକି ବାଟ ଆମର ଗୋଟେ 100 ମିଟର ହବ ଗୋଟେ ପୁଲ।
ଏ କ'ଣ ପାଇଁ ଏଠି ନ ହବାର କାରଣ କ'ଣ?
ହଁ,
ପଇସାର ଅଭାବ ନା କ'ଣ?
ତମ ବିଧାୟକ କହୁଛି,
ପଇସାର କିଛି ଅଭାବ ନାହିଁ ଏଥିରେ।
ନା ଯଦି
ବିଧାୟକ ସେ
ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ମଦ ଦୋକାନରୁ ଗୋଟେ ଗଭର୍ଣ୍ଣମେଣ୍ଟ ତାର କେତେ ପଇସା ପାଉଛି, ଯୋଉଥିରେ ସେ ଅଧିକା ପଇସା ପାଉଛି ସେଇଟାକୁ ସେ ବନ୍ଦ କରିପାରିବନି। ତମେ ଯେତେ ଚେଷ୍ଟା କର ଜଣେ ମଦ ଦୋକାନକୁ ତମେ ବନ୍ଦ କରିପାରିବନି,
ନା, ବିହାର
ସେ ବଢିଆ।
ତା ଦେହରୁ ବେଶୀ ପଇସା ସେ ପାଉଛି।
ଭଳିଆ ରାଜ୍ୟ, ବିହାର ଭଳିଆ ରାଜ୍ୟ କିଛି ରୋଜଗାର ନଥିବା ବେଳେ ସେ ମଦ ବନ୍ଦ କରିଦେଲା, ଓଡ଼ିଶାରେ କାହିଁ ବନ୍ଦ ହବ?
ବନ୍ଦ କରିଦେଲା କାହିଁକି? ବିହାର ଭଳିଆ ରାଜ୍ୟର, ବିହାରର କେତେଟା ଡିଷ୍ଟ୍ରିକ୍ଟ, 4-5ଟା ଡିଷ୍ଟ୍ରିକ୍ଟ, କହୁନୁ ଗୋଟେ କଥା, କେତେ ଟଙ୍କା ସେ ପାଏ, କାହିଁକି
ହଁ,
ନା,
ବନ୍ଦ କରିଦେବ? ସେଠି ବେଶୀ କମ୍ ପଇସାର ଯେଉଁ ରୋଜଗାର ହୁଏ ବୋଲି କହୁଛ କି? ମଦ ହଉ ଯାହା ବି ହଉ ବେଶୀ ପଇସାର, କିନ୍ତୁ କମ୍ ପଇସାରେ ସେଠି ଯାହା ବୁଝିପାରିବେନି।
ଚୁରାର ଚାଲୁଛି ବେଶୀ ପଇସା, ଚୁରାଟା ବେଶୀ ପଇସା। ଆଉ ବିହାରୀ ମଦ ନ ପିଇଲେ ବଞ୍ଚି ପାରିବେନି।
ସେମାନେ ଚୁରା ବାହାରୁ ନେଇକି କରୁଛନ୍ତି। କିନ୍ତୁ ଯେହେତୁ ତାର ମାନେ ଜନସଂଖ୍ୟା ସେଠି କମ୍, ସେଇଥିପାଇଁ ସେମାନଙ୍କୁ ବନ୍ଦ କରିଦେଲା ସେଠି।
କେତେ
ଏଇ ହାତଟା ଏମିତି ଚାଲିଛି, ଯୋଉଠି ପାରେ ସେଇଠି ମାନେ ଭୟ ରହୁଛି କୁମ୍ଭୀର ଲୋକଙ୍କର ସବୁ। ଏ ପାଖାପାଖିଆ ଲୋକ କୁମ୍ଭୀରଙ୍କର ସବୁ ଭୟ ରହୁଛି।
ହଁ, କୁମ୍ଭୀର କଥା କହୁଛି।
ହଁ, ଗୋଟେ କିଏ ଟାଣିଲା ପା କହୁଲା ମଝିରେ।
ତାପରେ ଇଏ ନଈରେ କୁମ୍ଭୀର ଆସିବାଟା ବି ଫାଇନାଲ।
ସେ ହଁ ଫାଇନାଲ। ତାପରେ ଘାଟ ପାଖକୁ କେବେ ଆସିଏନି, ଛୁଏନି। ମାନେ ଏଇ ଯେଉଁ ବାହାରୁ ବାହାରୁ ସବୁ ରହିଲେ, ଯେଉଁମାନେ ଏକାକିଆ ଲୋକ, ଯେଉଁମାନେ ଏଇ ଯେଉଁ କାମ କରୁଥିବେ, କ୍ଷେତର କାମ କରୁଥିବେ କି ସେଠି କାମ କରୁଥିବେ, ବାଡ଼ି ଘର ଯେଉଁଠି ହଉ କାମ କରୁଥିବେ, ସେଇମାନଙ୍କ ପାଇଁ ଘର ଯାକ ନଈ ଏଇଠି ଦୋକାନ କ'ଣ ପାଇଁ ମାନେ ଯେହେତୁ ଏଠି କ'ଣ କଲ, ଏଠି ହେଉଛି ଖେରାଖେରି ହେଉଛନ୍ତି ନା ଟିକେ ଏଠି, ବୁଝିପାରୁଛନ୍ତି?
ହଁ, ଘର ଯାକ ନଈ ପାଣି ଯାକ, ଆଉ ଏଇ କୁମ୍ଭୀର ଉଠିବାର କ'ଣ? ଏଠି ଆସିବ, ସେଠି କୁମ୍ଭୀର ନବନି। ହଁ, ହେଲେ ବି ସେ ତ ତଳେ ରହିଲା ରହିଲା, କୋଉ ଧରିବା କଥା
ଏ ଜୁଆର ଅଛି, ଉଠିବ।
ୟାଠୁ ଆହୁରି ପାଖରେ ଅଛନ୍ତି, ଆହୁରି ଲୋକ ପାଖରେ ଅଛନ୍ତି, ମାନେ ଏକାକି ଏଠି ତ ସମସ୍ତେ ରହୁଛନ୍ତି।
ହଁ,
କୁଠା କରିଛନ୍ତି ନାଗିଛି ନଈ, ପାଣି ନଈ ନାଗିଛି କୁଠା।
କୁଟାଇ ଭାଇ
ଏଠି ମନ୍ଦିର ବି ସେଇ ପାଣିକି ନାଗିଛି।
ନାଗିଯିବା ମନ୍ଦିର ପାଣି ନାଗିଯିବ।
ଇଏ ପାଣି ରହିବ ନା, ଇଏ ଜୁଆର ପାଣିଟା ବଢିଯାଇଛି, ପାଣି କଣ?
ଓହୋ, ଜୁଆର ପାଣି ଯୋଗୁଁ ବଢିଯାଇଛି ନା,
ହଁ,
ଜୁଆର ପାଣି ବଢି ଆସିଛି, ତଳକୁ ଖସି ଆସିବ।
ପୁଣି କମିଯିବ କଣ?
ଖସି ଆସିଲେ ବି ଯାହାହେଲେ ବି ଯୋଉଦିନ ହଉ ଦିନ
ତଳକୁ ଖସିବ।
ନା, ଏଇ ଘର ଭିତରକୁ ପାଣି ଯାଉଛି, ତାଙ୍କ କଥା ପତ୍ର ସବୁ ପାଣି,
ଆଉ ହିସାବ କଣ ଘର ଗଲାଣି। ପୂର୍ଣ୍ଣମୀ ଜୁଆର, ପୂର୍ଣ୍ଣମୀ ଜୁଆର ବୋଲି ଯାଇଛି
ଆଉ ଟିକେ ଉଠିବ ଉଠିବ, ସେ ଦୋକାନ ଘରକୁ ବି ଉଠିଯିବ ପାଣି ବି ପଳେଇ ଆସିବ।
ଆଜି ପୂର୍ଣ୍ଣମୀ ତ।
ଏଇଟା ସବୁ
ତାଙ୍କ ଗେଟ୍ ବି ପାଣି ନେଇଯାଉଛି ବୋଧେ, ସେଇ କଳା ପଡ଼ିଯାଇଛି ଯୋଉ ପାଣି ଗେଟ୍।
କ'ଣ ଉଠି ଯାଇଛି ବା ଆଉ କ'ଣ କି ହବ? ଇଞ୍ଚେ 2 ଇଞ୍ଚର ପାଣି ସେଇ ସବୁ କଥା ନାହିଁ ଘରକୁ ଏ ଉଠିଯିବ ନା ଆଉ କେତେ ବାଟ ଅଛି କି ଆଉ
ନା କ'ଣ କରିବ?
କ'ଣ କରିବ?
ଜାଲ ଫାଲ ତ
ଏଇ ଯେଉଁ ଜାଗା ସବୁ ହେଇଛି ସେଇ ଜାଗାରେ ଉଠିକି ନିଶ୍ଚିତ ରାତିରେ ସେ ରହୁଥିବେ, ମାନେ କିଏ ଭେଟ ହଉ ବା ନ ହଉ, କିଏ ଦେଖୁଛନ୍ତି ନା କ'ଣ?
ହଁ, ସେ
ଯେହେତୁ ଏଠି ଡଙ୍ଗା ଏପଟ ସେପଟ ହେଇକି ଚାଲୁଛି, ଇଏ କରୁଛି, ମାନେ ସିନା ଏଠି ହେଉଛି ଖାରବାର ରହୁଛି ଲୋକ ଆଉ ଇଏରେ।
ଏପଟରେ ବି ବଜାର, ଏପଟରେ ବି ବଜାର।
ସେପଟର ବଜାର, ଏଇପଟର ବଜାର, ଏପଟ ଏଇପଟର ବଜାର, ଘଣ୍ଟେଶ୍ୱର ବଜାର ହେଲା ଏପଟ ଆଉ ନାହିଁ। ଏପଟ ଯିଏ ଯାଉଛନ୍ତି ବି ଗାଁକୁ ଯାଉଛନ୍ତି, ଘର ଯାରେ ବୁଲିକି ସେପଟକୁ ଯାଉଛନ୍ତି। ଆଉ ସବୁ ଏପଟ ବଜାର। ଏଇ ଜାଗାରେ କୁମ୍ଭୀର ରହିବା ଜାଗା ସବୁ ଏସବୁ ହେଇଛି, ନିଶ୍ଚିତ ଉଠିକି ରହୁଥିବେ ନା। ଆଉ ମଝିରେ ମଝିରେ ଜାଲ ଯେଉଁ ରହୁଛି, ସେ ଜାଲ ଜାଣିପାରିବେ ନା, ସେ ସବୁ ଜାଣିବେ।
ଆଡ଼ିଟା ଆଡ଼ିଟା ଆଉ
ଏ ଏବେ ତ ଆଉ ଯୋଉଠି
ଏଇଥର ତ କୁମ୍ଭୀର ଭୟ ସବୁ।
ବାହାରେ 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 ଫାଇନାଲ ସାଙ୍ଗମାନେ ଘାଟ ପାରି ହେଇସାରିଛି, ଏପଟକୁ ପଳେଇ ଆସିଛି। ବର୍ତ୍ତମାନ ନାନୀ ଘରକୁ ଯିବି। ତ ଘାଟ ପାରି ହେଇ ପଳେଇ ଆସିଲେ, ଗାଡ଼ି ଏଇଠି ଛିଡ଼ା ହେଇଛି। ଏ ଗାଡ଼ି ମାନେ ଡଙ୍ଗାରୁ କାଢ଼ିକି ରଖିଦେଇଥିଲେ, ଏଠି ଛିଡ଼ା ହେଇଛି। ବର୍ତ୍ତମାନ ପାଇଁ ଯିବି। ଯାହା ହଉ, thank you. ମାନେ ଏଇ ଯେଉଁ କୁମ୍ଭୀର ଭୟକୁ ମୁଁ ପାର ହେଇକି ପଳେଇ ଆସିଛି, ନାନୀ ଘର ପାଖରେ ମୁଁ ଆସିକି ପହଞ୍ଚି ସାରିଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ରୋଷେଇଆ, ଏ ରୋଷେଇ ବର୍ତ୍ତମାନ ପାଇଁ ଚାଲିଛି। ମୁଁ ରୋଷେଇ ଆସି ପହଞ୍ଚାଉଛି, ଛାଡ଼ିଲେନି ଯେହେତୁ। ତ ଆଜିର ବ୍ଲଗ ନିଶ୍ଚିତ ମାତ୍ରାରେ ସେୟାର କରିବି। ଏଇ ତାର
କୁହ।
ଖାତା କାହିଁ ପକେଇଛି ଏଠି?
ପକେଇଦେଲେ ତା ଦେହରେ ବସଉଛି, ପେପର ପୁଡ଼ିଗଲା ବୋଲି।
ତ ଏଇ ଖାତା ଉପରେ ମାନେ ପକେଇକି ତା ଉପରେ ହାଣ୍ଡି ବସଉଛି। କରେଣ୍ଟ ଦେଇଛୁ କି ଏବେ? ମାନେ ଗରମ ହଉଛି, ବସେଇବୁ କ'ଣ ୟା ଡାଲି?
ହେଇଛି, ଦେଖିପାରୁଛନ୍ତି ଚିହ୍ନ ହେଇଗଲା।
ପ୍ରେଷ୍ଟିଜ ୟାରି ଉପରେ ସେଇ ଇଏ ଯଦି ପୁଡ଼ି ଯାଇଥାନ୍ତା ବସେ ଏଇଟା।
ଟିକେ ଏଇଟା ବାସ୍ନା ବା ପାଚିନି ନାହିଁ।
ହଁ, ଛୁଇଁଛି ଭାଇ।
ଜମାର ହାତ ମାରି।
କେତେବେଳେ ବସେଇ ଗଲୁ ଏଟାକୁ?
ଏଇଭଳି ଲାଗେ ସବୁବେଳେ, ଜାଣିଲୁ?
ଥଣ୍ଡା।
ଏଇ
କେତେବେଳେ ବସେଇ କେତେବେଳେ ଗଲୁ?
ସକାଳେ ବସେଇଥିଲି 9ଟାରେ, 9ଟାରେ ବସେଇ।
ଘରେ ଏଇ ହାଟି ନ ବସାଇ ଧର ଛେଣ ବସେଇ ଦଉନୁ ତ ଗରମ ଅଛି ପୁରା। ତାକୁ ବସେଇ ଦେଇକି ପଡ଼ି ତାପରେ ଗୋଟେ ଉପରେ ଦେଖିକି ରଖୁନୁ କୋଉଠି।
ତାର ଆଜି
ୟା ଦେହରେ ଏଇସା ବସେଇବୁ। ହାଁ।
ଏଇ କାଲି ବସେଇଥିଲି। ଗରମ କରି ଗ୍ୟାସଟା।
ଆଉ ଏଥିରେ ତ ଏକା କଥା ନେଇ ସେ ବିଲ୍ ଉଠିବ, ତାର ଗ୍ୟାସରେ କରିବୁ ସବୁ ସେ ଏକା କଥା।
ହଁ,
ସବୁ ସାର୍ଟ
କରିଥିଲା।
ମୁଁ ଯିମି ଦେଖିକି ହାଣିକି ନହେଲେ ପଳେଇବି କ'ଣ, ସେଣିକି ପଳେଇ ଆସିବି ଇଏ କରିବି। ତା ପୋଡ଼ି
ବାଡ଼ି ତାକୁ ସଫା କରିବି ନା, ତାକୁ ସଫା କରିବି।
ସେ ଖାତା ଦେଲା, ଖାତା କାହିଁ? ଆଉ ଗୋଟେ ପିଚୁଆଡ଼ ଫିଚୁଆଡ଼, ଗୋଟେ ମୋଟା ପିଚୁଆଡ଼ ଇଏ ରଖିକି ରଖିଦେବୁ, ରଖିଦେଇକି ତାପରେ ଦେଇଦେବୁ, ସିଏ ଗୋଟେ ଇଏ ହେବ। ତାକୁ ଖାଲି ସିଏ ଇଏ ହେବ ନା ସବୁ ମୋଟା ପିଚୁଆଡ଼ ଗୋଟେ ରଖି ତାକୁ ସେ ତାର ଖାତା ଦେଇଦେଉଛୁ। ଆଉ
ହାତ ଯେତିକି ପର୍ଯ୍ୟନ୍ତ ପାଇ।
ହଁ, ସେମିତି ଆଣ ରହିତା ଦେଖିବାର ସେମିତି ଛିଡ଼ା ନା ହେଇନାହିଁ କଚୁଡ଼ି କରି ଯାଉନେ।
ପତର କାଟି।
ହଁ।
ଆଉ ଦିଟା ଛିଡ଼େ।
ଆଉ ଦେଖ ଦେଖ, କ'ଣ ଦେଖୁଛୁ ଦେଖ। ସେଠି ଆଣିବି ଯଦି ହାତ ତ ପାଉନି ସେଠି ଗୋଟେ କୋଉଥିରେ ଗୋଟେ ଘିନିଆ ନହେଲେ ଇଏ କରି। ମାନେ ଖାଲି ମାନେ କଷି ହେଇଛି, ସେମାନେ ବଢ଼ି ନାହିଁ, ମୋଟା ହେଇନି। ମୋଟା ହେଲେ ସେ ଇଏ ହବ।
ଉପରେ ବା ହେଇଛି।
ହାଁ।
ଉପରେ ବା ମୋଟା ହେଇଛି।
ଉପରେ ହେଲେ ତାକୁ ଆଣି ହବ ନା? ଦା କୋଉଠି ରଖିଛୁ ପାଉନୁ, ପାଉନା ଆଉ କୋଉଠି ଦା ଅଛି?
ବାପା ନଗେଇଥିଲା।
ଏ ସବୁ ହବ ଏଇ ମଣସେ ମଣସେ ଦି ମଣସେ ଛୋଟ ଛୋଟ ହେଇଛି, ମୋଟା ମୋଟା ହବ। ଆଉ ପେଡ଼ା ଅମୃତଭଣ୍ଡା ଗଛ ଭର୍ତ୍ତି, ଭେଣ୍ଡି ଗଛ, ଆମ୍ବ ଗଛ ସବୁ ଛୋଟିଆ ଛୋଟିଆ ହେଇଛି। ଏଇ ଗଛଟା କିନ୍ତୁ ତାର ପେଡ଼ା ଯେଉଁ ଛୋଟିଆ ଛୋଟିଆ ହେଉଛି, ସେ କିନ୍ତୁ ମାନେ ପାଚି ହେଉଛି। ସେ ଗଛରେ ନାହିଁ। ଏଗୁଡ଼ା ସବୁ ବଡ଼ ବଡ଼ ହେଇଛି, ଦେଖିଲା ବେଳକୁ ସବୁ କଷା। ଅମୃତଭଣ୍ଡା ସବୁ ଏତେ ଏତେ ଟଙ୍କା ହେଇଛି ନା କ'ଣ ଆଣିବୁ?
ବ୍ୟାଗ ସେଠି ରଖିଦେଇକି।
ବ୍ୟାଗ ଟିକେ ନେଇଆ ପଳେଇଆ, ଯାହା ହେଇଛି ହେଇଛି। ଧରିଛି, ପ୍ରବଳ କଷି ଧରିଛି ତାଇ।
କଷି ଧରି।
ଲେମ୍ବୁ।
ଏଇଠି ଦିଟା ଏଇଟା।
ହଁ, ହଁ, ଏଇଠୁ ମୁଁ ନେଇଯାଇଥିଲୁ ଆଉ ଏଇସବୁ ଏଇ ପୁଣି ଧରୁଛି ଆଉ ଛୋଟ ଛୋଟ ପୁଣି ସବୁ ଧରୁଛି, ବଢ଼ିବ ଏଠି। ହଁ, ଏ ଲେମ୍ବୁ ଭଲ ନେ ଏଇଠି ଗୋଟେ ହେଇଛି, ଏ ବଢ଼ିବ, ସେ ବଢ଼ୁ, ସେ ହେଉଛି।
ହଉଛି ଆହୁରି।
ସେ ପାଖର ତଳ ପଟକୁ ରହିଛି କି?
ନା, ବାପା ସବୁ ତଳ ପଟରେ ଆଗେ ଛିଡ଼ା।
ତଳ ପଟକୁ ଦେଖିବ କୋଉଠି କ'ଣ ହେଇଛି, ନେଇଯିବ।
ତଳ ପଟରେ ଗଛ ଓଇ।
ଏଇ ଗୋଟେ ଏଇଟା ହେଇଛି ନା କ'ଣ?
ହୁଁ, ହେଇଯାଇଛି ନା, ଛିଡ଼ା ଛିଡ଼ା ନା।
ଏଇଟା
ହୁଁ।
ନେଇଯିବ।
ଏଇଭଳିଆ ପୁରା ହଳଦିଆ ପଡ଼ିକି ଲାଲ ହେଇଯିବ।
ଆଉ ଟିକେ ବଢ଼ିବ ଆଉ।
ହୁଁ, କମଳା ଆମ ଯୋଉ ଲାଲ ପଡ଼େନି ନା, ଏ ସବୁ ଲାଲ ପଡ଼ିଯିବ।
ନେଇଯା।
ବାପା ଏଇଭଳିଆ।
ଆଉ ଏସବୁ ତ ଛୋଟ ଛୋଟ ହେଇଛି ଆଉ ଭର୍ତ୍ତି ହେଇଛି ଗଛଟା ସବୁ କେଡ଼ିକି ତା ଅସଂଖ୍ୟ ହେଇଛି। ଏ ଗୋଟେ ହେଇଛି, ଏଇଟା ବଢ଼ିବ ନା?
ହୁଁ, ଆଉ ଟିକେ ବଢ଼ିବ।
ଏଇଟା ବଢ଼ିବ, ବଢ଼ିଥାଉ ତାର।